ହାଇ ସାଙ୍ଗମାନେ, welcome to YouTube channel. ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଗୋବିନ୍ଦ ସ୍ୱାମୀଙ୍କର ସମାଧି ଅଛି ମେରାମ ବିଚ୍ ପାଖରେ। ଆମେ କେବେ ବି ଦେଖିନଥିଲୁ। ସିଏ ଜଣେ ରାଜନୀତିରେ ଥିଲେ। ରାଜନୀତି ଥିଲେ ବି ତାଙ୍କର ସବୁ ସମାଧି ଫମାଧି ସବୁ ତିଆରି। ତାଙ୍କର ପରିବେଶ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିଲେ ମାନେ ବହୁତ ଖୁସି ହେଇଯିବେ। ତାଙ୍କର ପରିବେଶ କେମିତି, ମାନେ ପୁରା ଲାଇଟ୍ ଫାଇଟ୍, ପୁରା ମାନେ ପାଣିଠୁ ମାନେ ବଗିଚା, ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର, ମାନେ ପୁରା ଶହ ଶହ ସଂଖ୍ୟାରେ ମାନେ ଲୋକ ଦେଖିବା ପାଇଁ ଆସନ୍ତି। ସିଏ ନାଇଁ ହେଲେ ମାନେ ସିଏ ତାଙ୍କର ସମାଧି ଦେଖିବା ପାଇଁ ଆସନ୍ତି। ଦେଖିପାରୁଥିବେ ଆପଣମାନେ। ମୁଁ ତ ଏତେ ମାନେ ଆଚମ୍ବିତ ହେଇଥିଲି, ମାନେ ତାଙ୍କର ସମାଧି ଅଛି ବୋଲି କହିଲେ। ମୁଁ ଆଜି ଯାଏଁ ମୁଁ ଯେଉଁ ଆମର ଓଡ଼ିଶାରେ ତ ସେମିତି କିଛି ନାହିଁ। ଚେନ୍ନାଇରେ ମାନେ ସବୁ କିଛି ବନେଇଛନ୍ତି। ମାନେ ଯିଏ ମାନେ ରାଜନୀତିରେ କରିଥିଲା, ବହୁତ ମାନେ ପପୁଲାର ଥିଲେ, ସେଥିପାଇଁ ତାଙ୍କର ଏଠି ସମାଧି ବନେଇଛନ୍ତି, ଯେଉଁଠି ମାନେ ସେଣ୍ଟର ଜାଗାରେ ମାନେ ଲୋକ ଫୋକ ମାନେ ତାଙ୍କୁ ଦେଖିବା ପାଇଁ ଆସିଥିବେ। ସେଇ ପାଇଁ ତାଙ୍କର ମାନେ ଏଠି ସେଣ୍ଟର ଜାଗାରେ ବନା ହେଇଛି। ମାନେ ପ୍ରବଳ ଲୋକମାନେ ଆସୁଛନ୍ତି। ଆହୁରି ନା ପୁରା ସନ୍ଧ୍ୟା ହେଇଗଲାଣି, ଆହୁରି ମାନେ ଲୋକ ବିଳମ୍ବରେ ମାନେ ଆସିବାରେ ଲାଗିଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ଏପଟେ ଲୋକମାନେ ଲୋକ, ପୁରା ଲୋକ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଗୋବିନ୍ଦ ସ୍ୱାମୀଙ୍କର ଛୋଟବେଳ ସ୍ମୃତି ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ତାଙ୍କର ରୋଲ୍ ଅନୁସାରେ ଆମେ ଚପଲ ଖୋଲି କରି ଯିବା। ଏ ଚପଲ ଖୋଲି କରି ଯାଉଛନ୍ତି। ଆମେ ଚପଲ ଖୋଲି ତାଙ୍କର ପରିବେଶ କେମିତି ଭଲ ଲାଗୁଛି। ତାଙ୍କର ସବୁ ମାନେ ଲାଇଟ୍ ଫାଇଟ୍ ସବୁ ତାଙ୍କର ଭଲ ଭଲ ବ୍ୟବସ୍ଥା ଅଛି ସବୁ। ମାନେ ପାଣି ବି ତାଙ୍କର ଏଇ ସବୁର ପୁରା ଘାସ ଫାସରେ ପୁରା ଛିଞ୍ଚୁଛନ୍ତି ପୁରା ମେସିନ୍ ସାହାଯ୍ୟରେ। ପୁରା କେତେ ବଢ଼ିଆ। ଏଇନା ତ ଚଲେଇ ନାହାନ୍ତି। ଆପଣ ଦେଖିଥିବେ, ମାନେ ବହୁତ ସୁନ୍ଦର ଲାଗିବ। ଦେଖୁଛନ୍ତି ଆଗଆଡ଼େ କେମିତି ସୁନ୍ଦର ଲାଗୁଛି। ଆପଣ ଆହୁରି ସୁନ୍ଦର ଦେଖିବେ, ଆହୁରି ସୁନ୍ଦର ଦେଖିବା ପାଇଁ ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏଇ ଭିତରକୁ ଯିବା। କ'ଣ ତାଙ୍କର ଗୋବିନ୍ଦ ସ୍ୱାମୀଙ୍କର ଇଏ ଫଟୋ ଗୁଡ଼ା ସବୁ ଅଛି। ସିଏ ମିନିଷ୍ଟର ଏଗ୍ରିକଲଚର ଥିଲେ। ଦେଖିବା, ଚାଲନ୍ତୁ ଏଇଟାକେ ପାର କରିବା। ଏଇଟା ତାଙ୍କ ଯେତେବେଳେ ବୁଢ଼ା ଥିଲେ, ସେତେବେଳେ ତାଙ୍କର ଏଇଟା ଏଠି ଫଟୋ ଛପା ହେଇଛି। ତାଙ୍କ କେତେ ତାରିଖରେ କେତେରେ ଇଏ ଜନ୍ମ ହେଇଥିଲେ, କେତେ।
ଏଇଟା ଦେଖନ୍ତୁ, ତାଙ୍କର ଅକ୍ଷର ଗୁଡ଼ା କେମିତି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, କାଚ ଦେହରେ ରଖା ହେଇଛି, ମାନେ ଯିଏ ଟଚ୍ କରିପାରିବ ନାହିଁ। ତାକୁ ଏତେ ଭଲ ଦିଶୁନାହିଁ, ଏବେ ଦେଖାଯାଉଛି। ତାମିଲ ଲେଖା ହେଇଛି, କିନ୍ତୁ ପଢ଼ିପାରୁନାହିଁ। ଇଂଲିଶ ଲେଖା ହେଇଛନ୍ତି, ମାନେ କହିପାରିବି, ଇଂଲିଶରେ ଲେଖା ହେଇନାହିଁ। ତାଙ୍କୁ ଯେତେବେଳେ ଛୋଟ, ତାଙ୍କର ଯେତେ ରାଜା ଥିଲେ ଗୋବିନ୍ଦ ସ୍ୱାମୀଙ୍କ, ତାଙ୍କ ଥାଳି ପତରେ ରଖାହେଇଛି। ଯେତେବେଳେ ସବୁ ରଖାହେଇଛି, ଦେଖିପାରୁଥିବେ। ଯେଉଁ ମାନେ ୟୁଜ୍ କରୁଥିଲେ ତାର ସ୍ମୃତି ସବୁ। ତାଙ୍କ ଚଷମା ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଚଷମା, ତାଙ୍କର ଗୋବିନ୍ଦ ସ୍ୱାମୀଙ୍କର ଚଷମା ଅଛି। ଏଇଟା ତାଙ୍କର ସେଇ ଟାୱେଲ୍ ଫାୱେଲ୍ ସବୁ ଅଛି, ଡ୍ରେସ୍ ଫ୍ରେସ୍ ସବୁ ଅଛି, ଆପଣ ଦେଖିପାରୁଥିବେ। ଗୋଟେ ତାଙ୍କ ଚିତ୍ର ଗୋଟେ ଅଛି, ଚିତ୍ର ବି ଦେଖିପାରୁଥିବେ। ମୁଁ କିନ୍ତୁ ଓଲଟା ନେଉଛି। ତାଙ୍କର ସବୁ ଲେଖା ପଢ଼ା ଥିଲା ତାଙ୍କର ବହି ଗୁଡ଼ା, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ତାଙ୍କର ସବୁ ବହି ଗୁଡ଼ା ଆପଣ ଦେଖିପାରୁଥିବେ। ଏଇଟା ସବୁ ତାଙ୍କର ବହି ଗୁଡ଼ା। ଇଏ ଗୋବିନ୍ଦ ସ୍ୱାମୀ ମିନିଷ୍ଟର ଏଗ୍ରିକଲଚର ଥିଲେ। ଚାଲନ୍ତୁ, ଆଉ ଯିବା, ଆଉ କ'ଣ ଅଛି ଆପଣ ଦେଖିପାରୁଥିବେ। ଏଇଟା ତାଙ୍କ ସମୟରେ ଏମିତି ଥିଲା। ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଏଠି ସବୁ ବହି ଅଛି, ଦେଖିପାରୁଛନ୍ତି। ଏଗୁଡ଼ା ସବୁ ତାମିଲ ଲେଖା ହେଇଛି, ତାମିଲ ତ ପଢ଼ିପାରୁନି। ଗୋଟେ ଗୋଟେ ହିନ୍ଦୀରେ ବି ଲେଖା ହେଇନାହିଁ। ହିନ୍ଦୀରେ ଗୋଟେ ଲେଖିଥାନ୍ତା, ମାନେ ପଢ଼ିପାରନ୍ତା, ହଁ, ଏଇ ବିଷୟଟା ଇଏ କ'ଣ, ସିଏ କ'ଣ, ସବୁ ଲେଖିଥାନ୍ତା। ଏଇଟା ସବୁ ତାଙ୍କ ସ୍ମୃତି, ମାନେ ସିଏ ଗୋବିନ୍ଦ ସ୍ୱାମୀଙ୍କର ସବୁ ସେ କ'ଣ କ'ଣ ସବୁ ଭଲ ପାଉଥିଲେ, ତାଙ୍କର ସବୁ ସ୍ମୃତି ରଖା ହେଇଛି, ଦେଖିପାରୁଥିବେ। ଏଇଟା ସବୁ ମୟୂର, ସିଏ ମୟୂରଙ୍କୁ ବି ଭଲ ପାଉଥିଲେ। ଏଇଟା ଆମର ମୟୂର ଠାକୁରଙ୍କୁ ଭଲ ପାଉଥିଲେ, ଏଇଟା ଦେଖିପାରୁଥିବେ। ଆମ ଠାକୁରଙ୍କୁ ସବୁ ସେ ଭଲ ପାଉଥିଲେ। ଆମର ଏଠି ହାତୀ ବି ଅଛନ୍ତି, ହାତୀମାନଙ୍କୁ ବହୁତ ଭଲ ପାଉଥିଲେ। ଏଠି ତିନିଟା ଅଛନ୍ତି, ତାଙ୍କର ଭଲ ପାଇବା ଜିନିଷ ଗୁଡ଼ିକ ସବୁ ଅଛି। ଆପଣମାନେ ଦେଖିପାରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ କ'ଣ ଜାଣିନାହିଁ, ଆପଣ ଦେଖି ଜାଣିପାରିଲେ ବି। ଏଇଟା ତାଙ୍କର ମାନେ ତାଙ୍କର ମର୍ଣ୍ଣିଂ ଏଇଟା।
ସକାଳ ସୂରୁଜ ଗୀତ ବୋଲନ୍ତି ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ତାମିଲରେ ଲେଖା ହେଇଛି, ଆପଣ ଦେଖିପାରିବେ। ବନ୍ଦେ ଉତ୍କଳ ଜନନୀ ବହୁତ ମାନେ ଏଇ ଦେଶ ପ୍ରତି ବହୁତ ଭଲ ପାଇବା ଥିଲା। ଭଲ ପାଇକରି ମାନେ ସେ ଜୀବନ ଚାଲିଗଲା।